ଆଜିକାଲି ଦୁନିଆରେ ଟେକ୍ନୋଲୋଜିର ଦବଦବା ଚାଲିଛି। ଗୋଟିଏ କ୍ଲିକ୍ରେ ଘରେ ବସି ସବୁ କାମ ସହଜରେ ହୋଇପାରୁଛି। ବର୍ତ୍ତମାନ ସମୟରେ ସମସ୍ତଙ୍କର ବୃତ୍ତିଗତ ଜୀବନରେ ସୋସିଆଲ ମିଡ଼ିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ଏଥିମଧ୍ୟରେ ହ୍ୱାଟ୍ସଆପ୍ ବେଶ୍ ଲୋକପ୍ରିୟତା ଆପ୍ ଭାବେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି। ଦୂରରେ ଥିବା ପରିବାର ବର୍ଗ, ସାଙ୍ଗସାଥି, ସମ୍ପର୍କୀୟଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ଓ ଭିଡ଼ିଓ କଲିଂ କଥାବାର୍ତ୍ତା କରିବାର ସୁବିଧା ରହିଛି। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ହ୍ୱାଟ୍ସଆପ୍ ସବୁ ସମୟରେ ନୂଆ ନୂଆ ଫିଚର ଲଞ୍ଚ କରିଥାଏ। ଅଧିକାଂଶ ଲୋକଙ୍କର ଅଭିଯୋଗ ଯେ ଆପ୍ କମ୍ପାନୀ କଲ୍ ରେକର୍ଡିଂ ଭଳି କୌଣସି ଫିଚର ପ୍ରଦାନ କରିନଥାଏ। ତେବେ ଆପଣଙ୍କର ଜାଣିବା ଜରୁରୀ ଯେ କଲ୍ ରେକର୍ଡିଂ ପାଇଁ ହ୍ୱାଟ୍ସଆପ୍ କୌଣସି ଅଫିସିଆଲ ଉପାୟ ପ୍ରଦାନ କରିନଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତେବେ ସହଜରେ କଲ୍ ରେକର୍ଡିଂ କରିପାରିବେ। ତେବେ ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ କଲ୍ ରେକର୍ଡିଂ ପାଇଁ ଦୁଇଟି ଉପାୟ ବିଷୟରେ। ପରୀକ୍ଷାମୂଳକ ଭାବେ ପ୍ରଥମେ ନିଜର ଏକ ହ୍ୱାଟ୍ସଆପ୍ କଲ୍ କରନ୍ତୁ। ଯଦି ଆପଣଙ୍କ ଫୋନ୍ ମଲ୍ଟିଟାସ୍କିଂ, ତେବେ ଫୋନ୍ କଲ୍ ନ କାଟି ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ ଭଏସ୍ ରେକର୍ଡିଂ ଆପ୍କୁ ଖୋଲନ୍ତୁ। ଏହାପରେ ରେକର୍ଡିଂ ବଟନ୍ ଉପରେ କ୍ଲିକ୍ କରନ୍ତୁ। ରେକର୍ଡିଂ ଚାଲୁ ହୋଇଯିବ। କଥାବାର୍ତ୍ତା ଶେଷ ହେଲା ପରେ ରେକର୍ଡିଂ ଚେକ୍ କରିଦିଅନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ କ୍ୟୁବ୍ କଲ୍ ଆପ୍ କିମ୍ବା କ୍ୟୁବ୍ କଲ୍ ରେକର୍ଡର ଆପ୍ ଡାଉନଲୋଡ୍ କରନ୍ତୁ। ଏହି ଆପ୍ ମାଧ୍ୟମରେ ଆପଣଙ୍କ ଫୋନ୍ରୁ ହ୍ୱାଟ୍ସଆପ୍ କଲ୍ ଗଲେ କିମ୍ବା ଆସିଲେ ଅଟୋମେଟିକ୍ କଲ୍ ରେକର୍ଡ ହୋଇଯାଏ। ରେକର୍ଡିଂ ଶେଷ ହେଲା ପରେ ଅଟୋମେଟିକ୍ ଇଣ୍ଟରନାଲ୍ ମେମୋରିରେ ସେଭ୍ ହୋଇଯାଏ। Bureau report, News Today.